Honourable Deputy Speaker sir, ଏଠି ଆଜି ଯେଉଁ ଦିନିକିଆ ଅଧିବେଶନ ହେଲା, ଏ ଦିନିକିଆ ଅଧିବେଶନ କ'ଣ ପାଇଁ ହେଲା ତାକୁ ଟିକେ ସରିଲା ପରେ ତର୍ଜମା କରିବା ଆବଶ୍ୟକ। କ'ଣ ପାଇଁ ହେଉଛି ଏବଂ ଏହାର କ'ଣ ନିର୍ଯାସ ବାହାରିବ, ଯଦି 4.5 କୋଟି ଲୋକଙ୍କୁ ପଚାରିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି 95% ଲୋକ ଜାଣିନାହାନ୍ତି କି ଜାଣିବେନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି। ଏ ଗ୍ୟାରେଣ୍ଟି ମୋଦି ଗ୍ୟାରେଣ୍ଟି ନୁହଁ, ଏଇଟା ଆମ ଗ୍ୟାରେଣ୍ଟି। ତେଣୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏବେ ବି ଆମ ସମାଜରେ ଯଦି ଜଣେ ଜଣକୁ ବା ଗଣକୁ ଗାଳି ଦିଏ, ତାହେଲେ ମା ଭଉଣୀଙ୍କ ନାଁ ନେଇକି ଗାଳି ଦିଅନ୍ତି। ଯଦି ଫିଲ୍ମରେ ଦେଖିବେ, ଟିଭି ପରଦାରେ ସିରିଏଲରେ ଦେଖିବେ, ରିଲ୍ସରେ ଦେଖିବେ, ସୋସିଆଲ ମିଡ଼ିଆରେ ଦେଖିବେ, ମହିଳା ଆଜି ପଣ୍ୟଦ୍ରବ୍ୟ, ମହିଳା ଉପଭୋଗ୍ୟର ବସ୍ତୁ, ଏ କଥାକୁ ରୋକ ଲଗେଇଛନ୍ତି? ଲଗେଇ ପାରିବେ? ଏବେ ବି କୁରୁସଭାରେ ବିବସ୍ତ୍ର, ଏବେ ବି ମହିଳାକୁ ସତୀତ୍ୱ ପରୀକ୍ଷା ଦେବାକୁ ପଡ଼ୁଛି। ଏ ପରିପ୍ରେକ୍ଷୀରେ ଆଜି ଆଲୋଚନା ହେଉଛି ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ, Discussion on participation of women in Indian democracy. ଏହାର ପରିଧି ଏତେ ପରିବ୍ୟାପ୍ତ ଯେ ମା ପେଟରେ ଗର୍ଭସ୍ଥ ଥିବା ଶିଶୁଠାରୁ ଆରମ୍ଭ କରି ମଶାଣିରେ ଶୋଇଥିବା ଶବ ପର୍ଯ୍ୟନ୍ତ ସମଗ୍ର ମଣିଷ ଜାତି ଏବଂ ସମଗ୍ର ସଭ୍ୟତାରେ ଯେତେ ସବୁ ଆସନ୍ତି, ଏ ସବୁ କଥା ଏ ଭିତରେ ଅନ୍ତର୍ଭୁକ୍ତ। ଏ ଛୋଟିଆ କଥା ନୁହେଁ, ସହଜରେ ତାକୁ ବ୍ୟାଖ୍ୟା କରିବା ସମ୍ଭବ ନୁହେଁ। ମୁଁ ଆଜି ଆପଣମାନଙ୍କୁ କହି ରଖେ, ଯଦି ଏତେ ବଡ଼ ଟପିକ୍ ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ, ଆଜିର ଆଲୋଚନା ଏଇଠି ଯଦି ବିଧାନସଭାରେ ହେବ, ସନ୍ଧ୍ୟାବେଳେ ଆପଣଙ୍କର ଏ ଆଲୋଚନାକୁ ପାରିତ କରିବେ, ଆପଣ ଗ୍ୟାରେଣ୍ଟି ଦେବେ? ଆପଣ ଗ୍ୟାରେଣ୍ଟି ଦେବେ ଏ ବିଲ୍, ଏ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହେଇପାରିବ ବୋଲି? ତାହେଲେ ଆଲୋଚନା କ'ଣ ପାଇଁ ହେଲା? ଆଜି ହେଉଛି ଗୋଟେ ପ୍ରୋପାଗଣ୍ଡା ଡେ, ଆଜି ହେଉଛି ଭୁଆଁ ବୁଲାଇବାର ଦିନ, ଆଜି ହେଇଛି ଇଏ ଏକା ସିଆଣିଆ ଏବଂ ଆଜି ହେଉଛି ଗୋଟେ ଛଳନାର ଦିନ, ସରକାରୀ ପଇସାରେ ପ୍ରଚାର କରିବାର ଦିନ। ମୁଁ ଏଠି ଆପଣଙ୍କୁ କହି ରଖେ ଯେ ବିରୋଧି ଦଳକୁ ନିନ୍ଦା କରିବା ପାଇଁ ଯଦି ବିଧାନସଭାର ଗୋଟିଏ ଦିନ ଅଧିବେଶନକୁ ଡକାଯାଏ, ତାହେଲେ ତାହା କ'ଣ ସୁସ୍ଥ ଗଣତନ୍ତ୍ର? ଯଦି ଗଣତନ୍ତ୍ର ସୁସ୍ଥ ନୁହେଁ, ସେଠି ମହିଳାମାନଙ୍କର ଯୋଗଦାନ ସମ୍ପର୍କରେ ଆଲୋଚନା କରିବା କେତେ ସୁସ୍ଥ ଚିନ୍ତାଧାରାର ପରିଚାୟକ, ଏଇଟା ବିଚାର ବିଷୟ। ଆପଣ ଜାଣନ୍ତି ସଂଖ୍ୟା ବଳରେ ପାରିତ କରିବେ। ଏକଥା ବି ଜଣାଅଛି, ସଂଖ୍ୟା ବଳରେ ଯେଉଁଠି ବିଜେପି ସରକାର ଅଛି ଭାରତବର୍ଷର ବିଭିନ୍ନ ରାଜ୍ୟରେ, ଯେଉଁଠି ବିଜେପି ଆଲିଆନ୍ସ ସରକାର ଅଛି, ସେଠି ସେମାନେ ପାରିତ କରିବେ। ତେଣୁ ଏହା ପ୍ରହସନ ନୁହେଁ ତ ଆଉ କ'ଣ? ଯଦି ଏହା ବିରୁଦ୍ଧରେ ଏତେ ଜନ ଆନ୍ଦୋଳନ ତୀବ୍ର ହେଉଛି, ତାହେଲେ ଜେଏନଜି ମାନେ ଶୋଇଛନ୍ତି କାହିଁକି? ତାହେଲେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥାନ୍ତେ। ମୁଁ ଏଠି ଆପଣଙ୍କୁ କହି ରଖେ ଯେ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଏଠି ମହିଳା ସଂରକ୍ଷଣ ସମ୍ପର୍କରେ ବା ମହିଳାଙ୍କର ଗଣତନ୍ତ୍ର ଯୋଗଦାନ ସମ୍ପର୍କରେ ଆଲୋଚନା କରୁଛନ୍ତି, ମହିଳାଙ୍କୁ ଛେଳି ଦେବାର ଆପତ୍ତି ନାହିଁ। ମୁଁ ମଧ୍ୟ ଚିନ୍ତା କରୁଛି ଛେଳି ବ୍ୟବସାୟ ସବୁଠୁ ଭଲ, କିଛି ଖରାପ ନୁହଁ। କିନ୍ତୁ ଲକ୍ଷପତି ଦିଦି କରିବାକୁ ଯେଉଁ ସ୍ଲୋଗାନ ଦେଇଥିଲେ, 5000 ଟଙ୍କା ଦେଇ କ'ଣ ଲକ୍ଷପତି ଦିଦି ହେବ? ତାହେଲେ କାଲରା ମୁଣ୍ଡା ବଳଦ ବିକି ପାସବୁକରେ ଯେଉଁ 19,000 କେତେ ଟଙ୍କା ରଖିଥିଲା, ତାହେଲେ ସିଏ କ'ଣ ଲକ୍ଷପତି ଦିଦି ହେଇପାରିନଥିଲା? ତାକୁ ଛେଳି ନୁହେଁ ବଳଦ ବିକିବାକୁ ପଡ଼ିଲା। ଏବଂ ଭାଜପା ସରକାର କହିଥିଲେ ଇଲେକ୍ସନ ମାନିଫେଷ୍ଟୋରେ, ପ୍ରତ୍ୟେକ ମହିଳାଙ୍କୁ ଆମେ 1000 ଟଙ୍କା ଲେଖେ ଦେବୁ। ଇଏ ହେଉଛି ଆପଣଙ୍କ ନିର୍ବାଚନୀ ଇସ୍ତାହାର। ଗଣତନ୍ତ୍ରକୁ ମଜବୁତ କରିବାକୁ ହେଲେ ଯେଉଁ 50 ଭାଗ ମହିଳା ଅଛନ୍ତି, ସେମାନଙ୍କୁ ସ୍ୱାବଲମ୍ବୀ କରିବା ଦରକାର, ସଚେତନ କରିବା ଦରକାର, ଶିକ୍ଷିତ କରିବା ଦରକାର। ଏସବୁ କଥା ହେଇପାରିବ ଯଦି ଯେତେବେଳେ ଜଣେ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେଇପାରିବ। ଏବଂ ଶୁଣନ୍ତୁ, ଇଲେକ୍ସନ ମାନିଫେଷ୍ଟୋରେ ଆପଣ କହିଥିଲେ 1000 ଟଙ୍କା ପ୍ରତି ମାସରେ ଦେବେ ମହିଳାମାନଙ୍କୁ ଏବଂ ଆଟ୍ ଏ ଟାଇମ୍ ଯେଉଁ ସୁଭଦ୍ରା କଥା କହିଥିଲେ, ଆଟ୍ ଏ ଟାଇମ୍ 50,000 ଟଙ୍କା ଦେବା କଥା କହିଥିଲେ। 5,000 ଟଙ୍କା ଦେବେ, କହିବେ ଲକ୍ଷପତି ଦିଦି ସାଜିବୁ। 5,000 ଟଙ୍କା ଦେବେ, କହିବେ ଲକ୍ଷପତି ଦିଦି ସାଜିବୁ। କହିବେ 17 ଲକ୍ଷ ଲକ୍ଷପତି ଦିଦି କରିଛୁ। ଏହା କ'ଣ ସତ୍ୟ? ଏହା କ'ଣ ସତ୍ୟ? ଏବଂ କେନ୍ଦୁଝରର କଲାର ମୁଣ୍ଡା କ'ଣ ପାଇଲା? କାହିଁକି କଲାର ମୁଣ୍ଡାର କଙ୍କାଳ ମାଟି ଭିତରୁ ଉଠି ଆସିଲା? କାଲାର ମୁଣ୍ଡାର କଙ୍କାଳ ସତେ ଯେମିତି ମନେ ପକେଇ ଦଉଛି, କହୁଛି ଭୁଲି ଯାନା ମୋ ଭାଇ ଜଣେ ଗରିବ ଆଦିବାସୀ, କହୁଛି ମୋ ଭାଇ ଜଣେ ଅପାଠୁଆ ମଳିମୁଣ୍ଡିଆ ମଣିଷ ଚାଷୀ, କହୁଛି ମୋ ଭାଇ ଜଣେ ତୁମ ଭଳି ଇଂରାଜୀ ପଢୁଆ ବାବୁଙ୍କ ପରି ଅର୍ଡର ବୁଝିବା ଲୋକ ନୁହେଁ, କହୁଛି ମୋ ଭାଇ ସରଳ ଦୁର୍ବଳ କିନ୍ତୁ ସେ ଅବୁଝା। ମଣିଷ ପଣିଆ ଭୁଲି ତୁମେ ତାକୁ ମୋ ମୃତ୍ୟୁର ପ୍ରମାଣ ପାଇଁ ଶବ ଆଣିବାକୁ କହିଲ। ସେ ମୋତେ ସମାଧି ଭିତରୁ ଖୋଳି ଆଣିଲା। ଏବେ ମୋ ଗଳିତ ଶବର କଙ୍କାଳ ପ୍ରମାଣ ଦେଲା ଯେ ମୁଁ ମରିଛି, ମୋ ଟଙ୍କା ମୋ ଭାଇକି ଦିଅ। ଏଇ ହେଉଛି ଗଣତନ୍ତ୍ର, ଏଇ ହେଉଛି ତୁମର ଶାସନ। କାଲାର ମୁଣ୍ଡାର କଙ୍କାଳ କଥା କହୁଛି, ଚେତେଇ ଦେଉଛି ଗଣତନ୍ତ୍ର ଧ୍ୱଜାଧାରୀମାନଙ୍କୁ, ଅର୍ଥପୂର୍ଣ୍ଣ ଆହ୍ୱାନ ରଖୁଛି। କେତେବେଳେ ରଖୁଛି? ସେତେବେଳେ ଯେତେବେଳେ ପାର୍ଲାମେଣ୍ଟରେ ଡିଲିମିଟେସନ ବିଲ୍ ଆସିଛି, ଯେଉଁଥିରେ ଚଞ୍ଚକତାପୂର୍ଣ୍ଣ ଭାବରେ ମହିଳା ସଂରକ୍ଷଣକୁ ଯୋଡ଼ି ଦିଆଯାଇଛି ଏବଂ ସେ ବିଲ୍ ଡିଫିଟ୍ ହେଇଛି। କେତେବେଳେ ନା ଯେତେବେଳେ ସାରା ଦେଶରେ ବିଭିନ୍ନ ବିଧାନସଭାରେ ବିଜେପି ଓ ବିଜେପି ଆଲିଆନ୍ସ ସରକାରମାନେ ଯେତେବେଳେ ପ୍ରସ୍ତାବ ଆଣୁଛନ୍ତି ବିଭିନ୍ନ ବିଧାନସଭାରେ, ଓଡ଼ିଶା ବିଧାନସଭାରେ ଆଜି ଆଣିଛନ୍ତି। କେତିକି ବେଳେ ନା ଆଜି ଯେତେବେଳେ ସ୍ପେଶାଲ ସେସନ ଆସିଛି, ଏହି ସନ୍ଧିକ୍ଷଣରେ ଆଲୋଚନାର ବିଷୟ ଆପଣମାନେ ରଖିଛନ୍ତି ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ ସମ୍ପର୍କରେ ଆଲୋଚନା, Discussion on participation of women in Indian democracy. କାଲାର ମୁଣ୍ଡା ପଚାରୁଛି, କାଲାର ମୁଣ୍ଡା ଆଜି ପବିତ୍ର ଗୃହ ଭିତରେ ପଚାରୁଛି, ଦେଶର ତଥା ରାଜ୍ୟର ମୁଣ୍ଡିଆଳମାନଙ୍କୁ ପଚାରୁଛି, ଇଏ କ'ଣ ଆମ ଦେଶର ସ୍ୱାଧୀନତା? ଇଏ କ'ଣ ଗଣତନ୍ତ୍ର ଶାସନ? ଇଏ କ'ଣ ଗଣତନ୍ତ୍ର ଛଳନା ନା ଇଏ ଗଣତନ୍ତ୍ର ଭଣ୍ଡାମି? କାଲାର ମୁଣ୍ଡା ତା ଭାଇ ଜିତୁ ମୁଣ୍ଡାକୁ ପଚାରୁଛି, ଏଇ ବିଜେପି ବାଲା କ'ଣ ଦେଶ ସ୍ୱାଧୀନ କରିଥିଲେ? ଏମାନେ କ'ଣ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରିଥିଲେ? ଯଦି ଏଇମାନେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରିଥିଲେ, ତାହେଲେ ସେଇମାନେ କିଏ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନେ? ମୋତେ ଦୁଃଖ ପ୍ରକାଶ କରିବାକୁ ପଡୁଛି, ଅତ୍ୟନ୍ତ ଦୁଃଖ ପରିତାପର ସହ ପ୍ରକାଶ କରିବାକୁ ପଡୁଛି, ଯେତେବେଳେ ଏଠି ମହିଳାମାନଙ୍କର ଯୋଗଦାନ ସମ୍ପର୍କରେ ଆଲୋଚନା ହେଉଛି, ଗଣତନ୍ତ୍ର ଯେଉଁ କଥା ଏଠି ଆଲୋଚନା ହେଇସାରିଛି, ଗଣତନ୍ତ୍ର କେତେବେଳେ ଆସିବ? ଯେତେବେଳେ ସ୍ୱାଧୀନତା ଆସିବ। ସ୍ୱାଧୀନତା କେତେବେଳେ ଆସିଲା? ଯେତେବେଳେ ଲଢ଼େଇ ତୀବ୍ରତର ହେଲା। ଏବଂ ଲଢ଼େଇରେ କୋଉମାନେ ଅଂଶଗ୍ରହଣ କରିଥିଲେ? ଯେତେ ସବୁ ସ୍ୱାଧୀନତା ସଂଗ୍ରାମୀମାନେ ଅଂଶଗ୍ରହଣ କରିଥିଲେ, ତା ଭିତରୁ ଅନେକ ଥିଲେ ମହିୟସୀ ମହିଳାମାନେ। ରାଣୀ ଲକ୍ଷ୍ମୀବାଇ, ବେଗମ ହଜରତ ମହଲ, ବୀନା ଦାସ, ଯିଏ 1932 ମସିହାରେ ବ୍ରିଟିଶ ଗଭର୍ଣ୍ଣର ଷ୍ଟାନଲି ଜ୍ୟାକସନକୁ ଗୁଳି କରିଥିଲେ, ପରବର୍ତ୍ତୀ ସମୟରେ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି। ରାଣୀ ଅବନ୍ତୀବାଇ ଲୋଧି, ଝଲକାରୀ ବାଇ, ସରୋଜିନୀ ନାଇଡୁ, ଆନି ବେସାନ୍ତ, ଯିଏ ହୋମ ରୁଲ୍ ଆନ୍ଦୋଳନ କରିଥିଲେ, କସ୍ତୁରବା ଗାନ୍ଧୀ, ବିଜୟଲକ୍ଷ୍ମୀ ପଣ୍ଡିତ, ମ୍ୟାଡାମ ଭିକାଜୀ କାମା, ଯିଏ ଜର୍ମାନୀରେ ଭାରତର ପତାକା ଉତ୍ତୋଳନ କରିଥିଲେ 1907 ମସିହାରେ, କଳ୍ପନା ଦତ୍ତ, ପ୍ରୀତିଲତା ୱାଦେଦାର, ଯିଏ ବ୍ରିଟିଶ କ୍ଲବ, ୟୁରୋପିଆନ କ୍ଲବ ଉପରେ ଆକ୍ରମଣ କରିଥିଲେ 1932 ମସିହାରେ, ଦୁର୍ଗା ଭାବି, ଲକ୍ଷ୍ମୀ ସେହେଗେଲ, ଯିଏ ଆଜାଦ ହିନ୍ଦ ଫୌଜ, ସୁଭାଷ ବୋଷଙ୍କର ଆଜାଦ ହିନ୍ଦ ଫୌଜରେ ଯିଏ କ୍ୟାପ୍ଟେନ୍ ଥିଲେ, ଆଉ ଅରୁଣା ଆସାଫ ଅଲି, ଯିଏ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଯିଏ ପତାକା ଉତ୍ତୋଳନ କରିଥିଲେ, ଉଷା ମେହତା, ସୁଚେତା କୃପାଳିନୀ, ମାତଙ୍ଗିନୀ ହଜାରା, କମଳା ନେହେରୁ, ବାସନ୍ତୀ ଦେବୀ, ଦୁର୍ଗାବାଇ, ଏମିତି ହଜାର ହଜାର ମହିଳା ଦେଶର ସ୍ୱାଧୀନତା ସଂଗ୍ରାମ ଅଂଶଗ୍ରହଣ କରିଥିଲେ, ଯୋଉଥି ଯୋଗୁଁ ଆଜି ଗଣତନ୍ତ୍ର ଭାରତବର୍ଷରେ ଅଛି। ଆଉ ଆଜି 80 ବର୍ଷର ସ୍ୱାଧୀନତା ପରେ ଗଣତନ୍ତ୍ର ବିପନ୍ନ ହେବାକୁ ବସିଛି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହେଁ, ରମାଦେବୀ, ଯିଏ ଅସହଯୋଗ ଆନ୍ଦୋଳନ ଠାରୁ ଲବଣ ସତ୍ୟାଗ୍ରହ ପର୍ଯ୍ୟନ୍ତ ଯୋଗ ଦେଇଥିଲେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପର୍ଯ୍ୟନ୍ତ, ମାଳତୀ ଚୌଧୁରୀ, ବାନର ସେନା ଗଠନର ମୁଖ୍ୟ, ସୁଭଦ୍ରା ମହତାବ, ଅନ୍ନପୂର୍ଣ୍ଣା ମହାରଣା, ସରଳା ଦେବୀ, ପାର୍ବତୀ ଗିରି, ଯିଏ 16 ବର୍ଷ ବୟସରେ ଜେଲ ଦଣ୍ଡ ଭୋଗିଥିଲେ, ସୁନାମଣି ଦେବୀ, ରତ୍ନମାଳା ଦେବୀ, ଯମୁନା ଦେବୀ, ଯିଏ ଗ୍ରାମୀଣ ଆନ୍ଦୋଳନ କରିଥିଲେ, କିଶୋରୀମଣି ଦେବୀ, ହୀରାମଣି ଦେବୀ, ପଦ୍ମିନୀ ଦେବୀ, କୁନ୍ତଳା କୁମାରୀ ସାବତ, ସାହିତ୍ୟ ଏବଂ ଜାତୀୟତାବାଦରେ ଯିଏ ଧ୍ୱଜା ଉଡ଼େଇଥିଲେ, ଶଶିବାଳା କାନୁନଗୋ, ତାରିଣୀ ଦେବୀ, ସୁଭଦ୍ରା ପଟ୍ଟନାୟକ, କୃଷ୍ଣା ଦେବୀ, ଚମ୍ପା ଦେବୀ, ରଘୁମଣି ଦେବୀ, ଲକ୍ଷ୍ମୀ ଦେବୀ, ମଙ୍ଗଳା ସେନଗୁପ୍ତା, ମାଣିକ ଦେବୀ, ଅନ୍ନପୂର୍ଣ୍ଣା ଚୌଧୁରୀ, ସଭାବତୀ ପଣ୍ଡା, ପରି ବେୱା, ଏମିତି ଶହ ଶହ ମହିଳାଙ୍କର ଅବଦାନ ଆଜି ଭାରତବର୍ଷରୁ ସ୍ୱାଧୀନତା ଆଣିଲା ଏବଂ ଗଣତନ୍ତ୍ର ପ୍ରତିଷ୍ଠା ହେଲା।
ସ୍ୱାଧୀନତା ସଂଗ୍ରାମରୁ ସ୍ୱାଧୀନତା, ତାପରେ ଗଣତନ୍ତ୍ର ପ୍ରତିଷ୍ଠା ହେଲା। ତେବେ ଆଜିର ଏ ଆଲୋଚନା ପୂର୍ବରୁ ସେଇମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଇଥିଲେ କେମିତି ହେଇଥାନ୍ତା? ଯେତେବେଳେ ମହିଳାଙ୍କର ଯୋଗଦାନ କହୁଛେ ଗଣତନ୍ତ୍ରରେ, ସ୍ୱାଧୀନତା ସଂଗ୍ରାମୀଙ୍କୁ ଯଦି ଏଇ ସଭାରେ ଏ ସରକାର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାନ୍ତା, ମୁଁ ଜାଣିଥାନ୍ତି ଏକ ଅର୍ଥପୂର୍ଣ୍ଣ ଆଲୋଚନା ହେଇଛି ବୋଲି। କିନ୍ତୁ ଏମାନେ କରିବେ ନାହିଁ। ଇତିହାସକୁ ଘୋଡ଼େଇବା ପାଇଁ, ଇତିହାସକୁ ଲୁଚେଇ ଦେବା ପାଇଁ, ଇତିହାସକୁ ମାଟିରେ ମିଶାଇ ଦେବା ପାଇଁ, କେବେ ବି ଆଉ ଇତିହାସର ଆଲୋଚନା ଯଦି ନ ହେବ, ସେଇଥିପାଇଁ ସମସ୍ତ ବ୍ୟବସ୍ଥା କରୁଥିବା ଦଳ ଇଏ ଦଳ। ତେଣୁକରି ଇତିହାସକୁ ବିକୃତ କରିବେ ଏମାନେ, ଏଇମାନେ ହଜେଇ ଦେବେ, ଏମାନଙ୍କର ଅସଲ ଚେହେରା ଧରା ପଡ଼ିଯିବ। କାହିଁକିନା ସ୍ୱାଧୀନତା ସଂଗ୍ରାମରେ ଏମାନଙ୍କ ପୂର୍ବସୂରୀମାନଙ୍କର କୌଣସି ଅବଦାନ ବା ଯୋଗଦାନ ନଥିଲା। ସେଇଥିପାଇଁ ଆଜି ସ୍ୱାଧୀନତା ସଂଗ୍ରାମକୁ ଏମାନେ ଡିଲିଟ୍ କରିବାକୁ ଚାହୁଁଛନ୍ତି। ତେଣୁକରି ମୁଁ ଏଠି ଆପଣଙ୍କୁ କହି ରଖେ ଡେପୁଟି ସ୍ପିକର ମହୋଦୟ, ଯେତେବେଳେ ରାସ୍ତା ନଥିଲା, ଯେତେବେଳେ ଗମନାଗମନର ସୁବିଧା ନଥିଲା, ଯେତେବେଳେ ଟିଭି ନଥିଲା, ରେଡ଼ିଓ ନଥିଲା, ଫୋନ୍ ନଥିଲା, ଯେତେବେଳେ ସବୁଆଡ଼େ ଅନ୍ଧକାର, ଯେତେବେଳେ ଏଇଭଳି ଏକ ଭୟଙ୍କର ପରିସ୍ଥିତିରେ ରାଜରାଜୁଡ଼ା ଶାସନ, ସାମନ୍ତବାଦର ଶାସନ, ସାମନ୍ତବାଦର ନିଗଡ଼ ଭିତରେ କଥା କହିବାର ଜୁ ନଥିଲା, ମହିଳାଙ୍କର ଅଧିକାର ତ ବହୁତ ଦୂରର କଥା ଥିଲା, ସେଇ ସମୟରେ ଏଇମାନେ ବାହାରିଥିଲେ। ଆଜି ତାଙ୍କ ବିଷୟରେ ଆମେ ଆଲୋଚନା କରିବାନି,